ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ୱିଦିନ୍ ଇଣ୍ଡିଆ ବିଷୟରେ କହିବି। ଟପିକ୍ରେ ଆପଣଙ୍କୁ କହିବି ଲାକ୍ଷାଦ୍ୱୀପ୍ସ ଆଇଲାଣ୍ଡ ବିଷୟରେ। ଲାକ୍ଷାଦ୍ୱୀପ୍ସ ଆଇଲାଣ୍ଡ ଅଛି ଆରବିଆନ୍ ସିରେ ଲୋକେଟେଡ୍ ଅଛି କେରଳ ରାଜ୍ୟରେ। କେରଳ ରାଜ୍ୟ ଯଦି ଆପଣ ଯିବେ, ମ୍ୟାପ୍ରେ ଦେଖାଉଛି, ଦେଖନ୍ତୁ, କେରଳ ରାଜ୍ୟର 222ରୁ 440 କିଲୋମିଟର ଦୂରରେ ଆରବିଆନ୍ ସିରେ, ଆରବିଆନ୍ ସମୁଦ୍ରରେ ଅଛି, ଲୋକେଟେଡ୍ ଅଛି ଲାକ୍ଷାଦ୍ୱୀପ୍ସ। ଲାକ୍ଷାଦ୍ୱୀପ୍ସକୁ କୁହାଯାଏ 1 ଲକ୍ଷ ଦ୍ୱୀପ, ଯେଉଁଟାକୁ ଓଡ଼ିଆରେ ଆମେ କହୁଛୁ 1 ଲକ୍ଷ ଦ୍ୱୀପ। ଆଉ କେରଳର ଭାଷା ହେଲା ମାଲାୟାଲମ। ମାଲାୟାଲମ ଭାଷାରେ କୁହାଯାଏ ଲକ୍ଷେ ଦ୍ୱୀପ, ଓଡ଼ିଆରେ କୁହାଯାଏ ଲକ୍ଷେ ଦ୍ୱୀପ। ତ 1 ଲକ୍ଷ ଦ୍ୱୀପ, କିନ୍ତୁ ତାର ଆକ୍ଚୁଆଲି ଲାକ୍ଷାଦ୍ୱୀପ୍ସରେ, ଲାକ୍ଷାଦ୍ୱୀପ୍ସ ହେଲା ଇଂଲିଶ ୱାର୍ଡ଼, ଆଉ ଲକ୍ଷ ଦ୍ୱୀପ ହେଲା ଓଡ଼ିଆରେ ଆମେ କହୁଛୁ ଲକ୍ଷ ଦ୍ୱୀପ, 1 ଲକ୍ଷ ଦ୍ୱୀପ। ଦ୍ୱୀପ ହେଲା ଆଇଲାଣ୍ଡସ୍, ଆଇଲାଣ୍ଡ। ଆଉ ଲାକ୍ଷାଦ୍ୱୀପ୍ସ ହେଲା 1 ଲକ୍ଷ ଦ୍ୱୀପ। କେରଳ ଭାଷାରେ, କେରଳର ମାଲାୟାଲମ ଭାଷାରେ କୁହାଯାଏ 1 ଲକ୍ଷ ଦ୍ୱୀପ। କିନ୍ତୁ ଏଇ ଦ୍ୱୀପ ଗୁଡ଼ିଏ, ଦ୍ୱୀପ ସମୂହ 36ଟା, 36 ଆଇଲାଣ୍ଡସକୁ ନେଇକି, 36 ଦ୍ୱୀପକୁ ନେଇକି ଗୋଟେ ଛୋଟ ରାଜ୍ୟ ଗଠିତ, ଯେଟାକି ୟୁନିୟନ ଟେରିଟୋରି ଅଛି, କେନ୍ଦ୍ରଶାସିତ ଅଞ୍ଚଳ ଅଛି ଲାକ୍ଷାଦ୍ୱୀପ୍ସ ଅର୍ ଲକ୍ଷ ଦ୍ୱୀପ। ସୋ ଲାକ୍ଷାଦ୍ୱୀପ୍ସ ଅର୍ ଲାକ୍ଷାଦ୍ୱୀପ୍ସର ଯେଟାକୁ ଅଛି କେନ୍ଦ୍ରଶାସିତ ଅଞ୍ଚଳ, ୟୁନିୟନ ଟେରିଟୋରି ଅଫ୍ ଇଣ୍ଡିଆ। ଆଉ କେରଳ ରାଜ୍ୟର କୋଚି, ଯେଟା କୋଚିନ୍ କୁହାଯାଏ, କୋଚିରୁ 222ରୁ 440 କିଲୋମିଟର ଦୂର ଅଛି। 36 ଆଇଲାଣ୍ଡସକୁ ନେଇକି, 36, 36ଟା ଦ୍ୱୀପକୁ ନେଇକି ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ ଗଠିତ। ଆର ରାଜଧାନୀର ନାମ ହେଲା କାଭାରାତି। ଆଉ ଏଠିକାର ଲୋକ ସଂଖ୍ୟା ହେଲେ 68,000, 68,000 ଲୋକ ସଂଖ୍ୟା ଅଛନ୍ତି। ଆଉ ଏଠିକାର ଭାଷା ନର୍ମାଲି ଦୁଇଟା ଭାଷା ଚାଲେ, ଗୋଟେ ହେଲା ମାଲାୟାଲମ ଭାଷା ଚାଲେ, ଆଉ ଗୋଟେ ଚାଲେ ମାହି। ମାଲାୟାଲମ ଭାଷା ହେଲା, କେରଳର ଭାଷା ହେଲା ମାଲାୟାଲମ। ମାହି ଭାଷା ହେଲା the mix of Malayalam and Sinhali. Sinhali ହେଲା ଶ୍ରୀଲଙ୍କାର ଭାଷା। ସିଂହଲି ଆଣ୍ଡ ମାଲାୟାଲମକୁ ମିଶାଇକି ଗୋଟେ ଟାଇପ୍ର ଭାଷାରେ କଥା କୁହନ୍ତି, ସେଟାକୁ କୁହାଯାଏ ମାହି। ଆଉ ସେକେଣ୍ଡ ଭାଷା, ଫାର୍ଷ୍ଟ ଭାଷା ହେଲା ମାଲାୟାଲମ, ସେକେଣ୍ଡ ହେଲା ଭାଷା ହେଲା ମାହି। କେନ୍ଦ୍ରଶାସିତ ଅଞ୍ଚଳ ହେଲା ଲାକ୍ଷାଦ୍ୱୀପ୍ସ, 36ଟା, 36ଟା ଆଇଲାଣ୍ଡସକୁ ନେଇକି ଗଠିତ ଏଇ କେନ୍ଦ୍ରଶାସିତ ଅଞ୍ଚଳ। ଆଉ ଏଇଟା 222ରୁ 440 କିଲୋମିଟର ଦୂର କେରଳର କୋଚିନ୍ ଜାଗାରୁ, କୋଚିନ୍ ସହରରୁ। ସୋ ମୁଁ ଏ ଚ୍ୟାନେଲରେ ଆପଣଙ୍କ ପାଇଁ ଇଣ୍ଡିଆ ଭିତରେ ଅଲଗା ଅଲଗା ରାଜ୍ୟରେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ବିଷୟରେ କହିବି। ଅଲସୋ ୱାର୍ଲଡରେ ଅଲଗା ଅଲଗା ଦେଶରେ କେମିତି ଆପଣ ଅଲଗା ଅଲଗା ଦେଶରେ କେଉଁ କେଉଁ ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି, ସେ ବିଷୟରେ ବି ଭିଡ଼ିଓ ଜାଣିବି। Also export, import, travel and tourism, investment ଉପରେ ବହୁତ ସାରା ଭିଡ଼ିଓ ଜାଣିବି। ତ ଲାକ୍ଷାଦ୍ୱୀପ୍ସକୁ, ଏ ଲାକ୍ଷାଦ୍ୱୀପକୁ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ମୋଦି ଭିଜିଟ୍ କରିଥିଲେ, କାରଣ ଏ ଲାକ୍ଷାଦ୍ୱୀପରେ ବହୁତ ସାରା ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି। ଲାକ୍ଷାଦ୍ୱୀପରେ ବିଜନେସ୍ ଅପରଚ୍ୟୁନିଟି ଅଛି, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଉପରେ ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି, ଆଉ ପ୍ରଡକ୍ସନ୍ ଉପରେ ବିଜନେସ୍ ଅପରଚ୍ୟୁନିଟି ଅଛି, ଆଉ ଫିସରିଜ୍ ଉପରେ ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି। ତ ଫାର୍ଷ୍ଟ ଆମେ କହିବା ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ବିଷୟରେ। ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ହେଲା, ଟୁରିଜିମ୍ ଗୋଟେ ଇଣ୍ଡଷ୍ଟ୍ରି ଯେଉଁଥିରେ ଟୁରିଜିମ୍ରେ ଇନବାଉଣ୍ଡ ଟୁର୍ ବିଷୟରେ କହିଥିଲି, ଆଉଟବାଉଣ୍ଡ ଟୁର୍ ବିଷୟରେ ଆପଣଙ୍କୁ କହିଥିଲି। ଇନବାଉଣ୍ଡ ଟୁର୍ କ'ଣ, ଆଉଟବାଉଣ୍ଡ ଟୁର୍ କ'ଣ? ଇନବାଉଣ୍ଡ ଟୁର୍ରେ ପୃଥିବୀର ଅଲଗା ଅଲଗା ଦେଶରେ ଟୁରିଷ୍ଟମାନେ ଆମ ଦେଶକୁ ବୁଲିବା ପାଇଁ ଆସନ୍ତି, ଆସିକି ଆମ ଦେଶରେ ହୋଟେଲରେ ରୁହନ୍ତି, ରେଷ୍ଟୁରାଣ୍ଟରେ ଖାନା ଖାଆନ୍ତି, ସପିଂ କରନ୍ତି, ତ ପଇସା ଖର୍ଚ୍ଚ କରନ୍ତି, ଯେଉଁଟାକି ଇଣ୍ଡିଆର ଲୋକାଲ ଲୋକଙ୍କୁ, ଆମର ଇଣ୍ଡିଆର ଲୋକମାନଙ୍କୁ, ଇଣ୍ଡିଆର ଇକୋନୋମିକୁ ଫାଇଦା ଦେଇଥାଏ। ସେଥିପାଇଁ ଲାକ୍ଷାଦ୍ୱୀପ୍ସ ଗୋଟେ ଏରିଆରେ ଅଛି, ଯେଉଁଟାକି ମାଲଦ୍ୱୀପ୍ସ ଲେନ୍ରେ ଅଛି, ମାଲଦ୍ୱୀପ୍ସ ଲେନ୍ରେ ଅଛି ଲାକ୍ଷାଦ୍ୱୀପ୍ସ। ଲାକ୍ଷାଦ୍ୱୀପ୍ସ ଆଉ ମାଲଦ୍ୱୀପ୍ସ ବିଷୟରେ କାହିଁକି କହୁଛି? କାରଣ ମାଲଦ୍ୱୀପ୍ସ ଗୋଟେ ଗ୍ରୁପ୍ ଅଫ୍ ଆଇଲାଣ୍ଡସକୁ ନେଇକି ଗଠିତ। ମାଲଦ୍ୱୀପ୍ସ ଗୋଟେ ଅଲଗା ଦେଶ ଅଛି। 1200 ଆଇଲାଣ୍ଡସକୁ, 1200 ଦ୍ୱୀପକୁ ନେଇକି ମାଲଦ୍ୱୀପ୍ସ ବନା ହେଇଛି, ଗୋଟେ ଦେଶ ବନିଛି। ତ ମାଲଦ୍ୱୀପ୍ସରେ ଫାର୍ଷ୍ଟ ତାଙ୍କର ଇକୋନୋମି ବଢ଼ି ଚାଲିଛି because of tourism. ପୃଥିବୀର ଅଲଗା ଅଲଗା ଦେଶରୁ, ବେଶୀ କରିକି ୟୁରୋପିଆନ୍ କଣ୍ଟ୍ରିରୁ ଟୁରିଷ୍ଟମାନେ, ଲକ୍ଷ ଲକ୍ଷ ଟୁରିଷ୍ଟମାନେ ମାଲଦ୍ୱୀପ୍ସ ଦେଶକୁ ଆସିଥାନ୍ତି, ପଇସା ଖର୍ଚ୍ଚ କରିଥାନ୍ତି। ଆଉ ସେକେଣ୍ଡ ଲାର୍ଜେଷ୍ଟ ଟୁରିଷ୍ଟ ଆରାଇଭାଲ୍ ହେଲା ଇଣ୍ଡିଆନ୍ସ। ଇଣ୍ଡିଆନ୍ସ ମାନେ ବେଶୀରେ ବେଶୀ ମାଲଦ୍ୱୀପ୍ସ ଯାଇଥାନ୍ତି। ଆଉ ଫାର୍ଷ୍ଟ ଆରାଇଭାଲ୍ ହେଲେ ୟୁରୋପିଆନ୍ ୟୁନିୟନର ଦେଶର ଲୋକମାନେ। ଆଉ ମାଲଦ୍ୱୀପ୍ସ ଯେ ଦେଶ ହେଲା, ମାଲଦ୍ୱୀପ୍ସର ଫାର୍ଷ୍ଟ ପଇସା ହେଲା ତାଙ୍କୁ ଟୁରିଜିମ୍ରୁ ମିଳିଥାଏ, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ରୁ ପଇସା ମିଳିଥାଏ। ସେକେଣ୍ଡରେ ହେଲା ଫିସରିଜ୍, ମାଛକୁ ସେମାନେ ଧରିକି, ସମୁଦ୍ରର ମାଛକୁ ଧରିକି ଦୁନିଆକୁ ଏକ୍ସପୋର୍ଟ କରିଥାନ୍ତି। ମାଲଦ୍ୱୀପ୍ସରେ ଦୁଇଟା ଟାଇପ୍ର ମାଛ ମିଳିଥାଏ, ଯେଉଁଟାକି ଗ୍ଲୋବାଲି, ୱାର୍ଲଡ ୱାଇଡ଼ ଅଲଗା ଅଲଗା ଦେଶରେ ତାର ଏକ୍ସପେନ୍ସିଭ୍, ବହୁତ ଦାମ ଥାଏ। ଗୋଟେ ହେଲା ଟୁନା ମାଛ, ଟ୍ୟୁନା ଫିସ୍, ଆଉ ଗୋଟେ ହେଲା ଆପଣଙ୍କର ସାର୍କ ଫିସ୍। ଏ ଟ୍ୟୁନା ଫିସ୍ ଆଣ୍ଡ ସାର୍କ ଫିସ୍ର ଗ୍ଲୋବାଲି ବହୁତ ଚାହିଦା ଥାଏ, ଡିମାଣ୍ଡ ଥାଏ, ସେଥିପାଇଁ ଆର ମାଛର ଦାମ ବହୁତ ଏକ୍ସପେନ୍ସିଭ୍ ଥାଏ। ତ ସେଇଭଳିଆ ପ୍ରାଇମ୍ ମିନିଷ୍ଟର ମୋଦି ଏବେ ଲାକ୍ଷାଦ୍ୱୀପ୍ସକୁ ଯାଇକି ଦେଖେଇଦେଲେ କି ଲାକ୍ସାଡିପ୍ସରେ ବି ବହୁତ ସାରେ ଆପଣଙ୍କର ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି। ଲାକ୍ସାଡିପ୍ସରେ ବି ଯେମିତିକା କୋରାଲ ରିଫ୍ ଅଛି, କ୍ଲିନ୍ ଆଇଲ୍ୟାଣ୍ଡସ୍ ଅଛି, କ୍ଲିନ୍ ବିଚେସ୍ ଅଛି, ସେଭଳିଆ ମାଲଡିଭ୍ସରେ ବି ଅଛି। ସେଭଳିଆ ଲାକ୍ସାଡିପ୍ସ ବିଷୟରେ ବେଶୀ ଲୋକ ଜାଣିନଥିଲେ। ପ୍ରାଇମ୍ ମିନିଷ୍ଟର ମୋଦି ଏବେ ଟ୍ରାଭେଲ୍ କଲେ, ଭିଜିଟ୍ କଲେ ଲାକ୍ସାଡିପ୍ସକୁ, ସେଥିପାଇଁ ଗ୍ଲୋବାଲି ଏବେ ଟ୍ରେଣ୍ଡ କରୁଛି। ଅଲଗା ଅଲଗା ଦେଶର ଲୋକମାନେ ଲାକ୍ସାଡିପ୍ସକୁ ଦେଖୁଛନ୍ତି, ଲାକ୍ସାଡିପ୍ସକୁ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆଗକୁ ବହୁତ ସାରା ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି ଲାକ୍ସାଡିପ୍ସରେ। ଠିକ୍ ଅଛି, ତ ସେଠି ଫାର୍ଷ୍ଟ ବିଜନେସ୍ ଅପରଚ୍ୟୁନିଟିଜ୍ ହେଲା travel and tourism, tourism business ଆପଣ କରିପାରିବେ। ସେକେଣ୍ଡ ହେଲା ଫିସରିଜ୍। ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ରେ Government of India, Prime Minister Modi 10ଟା ଆଇଲ୍ୟାଣ୍ଡସକୁ identify କରିଛନ୍ତି। 36 ଆଇଲ୍ୟାଣ୍ଡସରୁ ବହୁତ ସାରା ଆଇଲ୍ୟାଣ୍ଡସରେ ଲୋକାଲ ଲୋକମାନେ ଅଛନ୍ତି ଆଉ ବହୁତ ସାରା ଆଇଲ୍ୟାଣ୍ଡସ୍ ଏମିତି ପଡ଼ି ରହିଛି। ତ ସେ ଆଇଲ୍ୟାଣ୍ଡସରେ ରିସୋର୍ଟ ବନିବ, ଆଇଲ୍ୟାଣ୍ଡ ରିସୋର୍ଟସ୍ ବନିବ। ଗ୍ଲୋବାଲି ୱାର୍ଲଡ ୱାଇଡ୍ ଟୁରିଷ୍ଟ ଆସିବେ, ଇଣ୍ଡିଆନ୍ ଟୁରିଷ୍ଟ ବି ସେଠିକି ଯିବେ। ସେଥିରେ ଦେଶକୁ ଫାଇଦା ହେବ, ଦେଶର ଟୁରିଜିମ୍ ବଢ଼ିବ, ଦେଶର ଇକୋନୋମି ବି ବଢ଼ିବ। ସେଥିପାଇଁ ଫାର୍ଷ୍ଟ ହେଲା ଆପଣଙ୍କର ରିସୋର୍ଟ ଡେଭଲପମେଣ୍ଟ, ରିସୋର୍ଟ ବନିବ। ସେକେଣ୍ଡ ହେଲା ଫିସରିଜ୍। ତ ଏଠି ବହୁତ ସାରା ଫିସରିଜ୍, ମାଛ ଧରାଯାଏ, ଟୁନା, ସାର୍କ ଫିସ୍ ଆଭେଲେବୁଲ୍ ଅଛି। ଆଉ ଆପ୍ରୋକ୍ସିମେଟଲି ବର୍ଷକୁ 21,000, 21,000, 21,000 ଟନ୍ସ ଅଫ୍ ମାଛ ଏବେ ଧରାହେଉଛି। ତ ଯଦି ଆଗକୁ ଫିସରିଜ୍ କରାଯାଏ, ମାଛ ପ୍ରଡକ୍ସନ୍ କରାଯାଏ, ଏଠି ବେଶୀରୁ ବେଶୀ ପ୍ରଚୁର ମାଛ ମିଳିପାରିବ। ମାଛକୁ ଆପଣ ଧରିକି ଏଠି ଲୋକାଲି ଇଣ୍ଡିଆ ଭିତରେ ସେଲ୍ କରିବେ, ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। ତ ଯଦି ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଅଛି, ଆପଣ ଲାକ୍ସାଡିପ୍ସରେ ଯାଇକି travel and tourism business start କରିପାରିବେ, ରିସୋର୍ଟ ସପ୍ଲାଏ ବିଜନେସ୍ ଷ୍ଟାର୍ଟ କରିପାରିବେ, ଫିସରିଜ୍, ମାଛ ପ୍ରଡକ୍ସନ୍ ଆଣ୍ଡ ମାଛ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ସବୁ କ'ଣ ବିଜନେସ୍ ଷ୍ଟାର୍ଟ କରିପାରିବେ? ନଡ଼ିଆ। ଏ ଦେଶ, ଏ ରାଜ୍ୟରେ, ୟୁନିୟନ ଟେରିଟୋରିରେ 36ଟା ଆଇଲ୍ୟାଣ୍ଡସରେ, 36ଟା ଦ୍ୱୀପରେ ପୁରା ଜଙ୍ଗଲ, ବହୁତ ସାରା ଜଙ୍ଗଲ, ନଡ଼ିଆ ଗଛର ଜଙ୍ଗଲ ଅଛି। ଯଦି ଆପଣ କେବେ କେରଳ ରାଜ୍ୟ ଯିବେ, କେରଳ, କର୍ଣ୍ଣାଟକାର କିଛି ଏରିଆ, ମ୍ୟାଙ୍ଗଲୋର ଆଣ୍ଡ ମାଲଡିଭ୍ସ ଯିବେ, ସେଠି ଆପଣ ଦେଖିବେ ନଡ଼ିଆ ଗଛର ଜଙ୍ଗଲ ଥାଏ। ତ ଏଇସବୁ 36 ଆଇଲ୍ୟାଣ୍ଡସରେ ନଡ଼ିଆ ଗଛର ଜଙ୍ଗଲ ଅଛି। ତ ଏ ନଡ଼ିଆ ଗଛର ଜଙ୍ଗଲ ଥିବା ଯୋଗୁଁ ଏ ରାଜ୍ୟରେ କୋକୋନଟ୍, ନଡ଼ିଆ ତେଲର ପ୍ରଡକ୍ସନ୍ କରିକି ଏକ୍ସପୋର୍ଟ କରିପାରିବେ। ତ ଯଦି ଆପଣ ନଡ଼ିଆ ତେଲ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଚାହୁଁଥାନ୍ତି, ତ ଏ ରାଜ୍ୟକୁ ଆସିକି, ଏ ୟୁନିୟନ ଟେରିଟୋରିଜକୁ ଆସିକି ଲାକ୍ସାଡିପ୍ସରେ ଆପଣ ନଡ଼ିଆ ତେଲର ପ୍ରଡକ୍ସନ୍ ଫ୍ୟାକ୍ଟ୍ରି, ନଡ଼ିଆ ତେଲର ଫ୍ୟାକ୍ଟ୍ରି ଷ୍ଟାର୍ଟ କରିକି ନଡ଼ିଆ ତେଲ ଅଲ୍ ଓଭର ଇଣ୍ଡିଆରେ ସେଲ୍ କରିପାରିବେ, ପ୍ରଡକ୍ସନ୍ କରିକି ନିଜର ବ୍ରାଣ୍ଡ ବନେଇକି। ତାପରେ ନଡ଼ିଆ ତେଲକୁ ଆପଣ ସେଇ ଏଇଠୁ ଲାକ୍ସାଡିପ୍ସରୁ ଅଲଗା ଅଲଗା ଦେଶର, ୱାର୍ଲଡରେ ଅଲଗା ଅଲଗା ଦେଶକୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ନଡ଼ିଆ ତେଲ କହିଥିଲା। ତାପରେ ହେଲା ନଡ଼ିଆ କତା, ଯାହାକୁ କୁହାଯାଏ କୋକୋନଟ୍ କୋଏର। ନଡ଼ିଆ କତାର ବହୁତ ସାରେ ପ୍ରଡକ୍ସନ୍ ହୁଏ, ବହୁତ ସାରା ପ୍ରଡ଼କ୍ଟ ବନେ। ତ ଆପଣ ଜାଣିଥିବେ ନଡ଼ିଆ କତାରେ କ'ଣ କ'ଣ ପ୍ରଡକ୍ସନ୍ ବନେ। ହୋମ୍ ଡେକୋରରେ ୟୁଜ୍ ହୁଏ, ଆଉ ଆପଣଙ୍କ ବୋରା ବନାଯାଏ, ବହୁତ ଜିନିଷ ୟୁଜ୍ ହୁଏ, ଆଉ ବ୍ୟାଗ୍ ବନାଯାଏ। ସେଥିପାଇଁ ସେଠି ନଡ଼ିଆ କତା ବହୁତ ସାରା ଆଭେଲେବୁଲ୍ ଅଛି। ଯଦି ନଡ଼ିଆ କତା ଅର୍ କୋକୋନଟ୍ କୋଏରର ଆପଣ ମ୍ୟାନୁଫ୍ୟାକ୍ଚରିଂ କରିକି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଲାକ୍ସାଡିପ୍ସରେ ଆପଣ କରିପାରିବେ। ତାପରେ ହେଲା ଆପଣଙ୍କର ଫର୍ଣ୍ଣିଚର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଏଠିକାର କାରିଗରମାନେ, ଏଠିକାର ଫର୍ଣ୍ଣିଚର ଯେ ବନାନ୍ତି ମିସ୍ତ୍ରୀମାନେ ବହୁତ ଭଲ ମିସ୍ତ୍ରୀ ଥାନ୍ତି ଇନ୍ ଲାକ୍ସାଡିପ୍ସରେ। ଯଦି ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଅଛି, ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଚାହୁଁଥାନ୍ତି, ଲାକ୍ସାଡିପ୍ସରେ ବହୁତ ଜଙ୍ଗଲରେ ବି କାଠ ମିଳିବ। ଅଲସୋ ଆପଣ ଲକଡ଼ି ମାନେ ଉଡ଼୍କୁ, କାଠକୁ ଇମ୍ପୋର୍ଟ କରିକି ଲାକ୍ସାଡିପ୍ସରେ ଆପଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନେଇ ପାରନ୍ତି। ଫର୍ଣ୍ଣିଚର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବନେଇକି ଅଲ୍ ଓଭର ଇଣ୍ଡିଆ ଲାକ୍ସାଡିପ୍ସରେ ରିସୋର୍ଟକୁ, ହୋଟେଲକୁ ଅଲସୋ ଇଜିଲି ଲାକ୍ସାଡିପ୍ସରୁ ଆପଣ ୱେଷ୍ଟର୍ଣ୍ଣ ୱାର୍ଲଡକୁ, Middle East countries and European countries, American କଣ୍ଟ୍ରିକୁ export କରିପାରିବେ। ତାପରେ ଆସିଲା ଆପଣଙ୍କର ଆଉ କ'ଣ ପ୍ରଡକ୍ସନ୍ ଅଛି ଏ ଜାଗାରେ? ବେଭରେଜେସ୍। ବେଭରେଜେସ୍ ହେଲା mineral water plant and soft drinks, cold ଡ୍ରିଙ୍କସର, mineral cold ଡ୍ରିଙ୍କସର, cold drinks, soft ଡ୍ରିଙ୍କସର manufacturing plants. ଏଠି ପାଣିର ସୁଇଟ୍ ୱାଟରର ପ୍ରୋବ୍ଲେମ୍ ଅଛି, କାରଣ ଏଇଟା ଆଇଲ୍ୟାଣ୍ଡସ୍ ଅଛି, ଏଠି ନଦୀ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେତିକି ସବୁ ପ୍ରଡକ୍ସନ୍ ଗୁଡ଼ା, ପାଣିର ପ୍ରଡକ୍ସନ୍, ପାଣି, all kind of water, mineral water, ସେ ସଫ୍ଟ ଡ୍ରିଙ୍କସ୍ ବଗେରା ଇଣ୍ଡିଆରୁ ସେଠିକି ସପ୍ଲାଏ ହେଉଛି। କେଉଁଠି? ଲାକ୍ସାଡିପ୍ସକୁ। ଯଦି ଆପଣଙ୍କ ପାଖରେ ଥାଏ ଇନଭେଷ୍ଟମେଣ୍ଟ ଚାହୁଁଥାନ୍ତି, ତାହେଲେ ଆପଣ ମିନେରାଲ ୱାଟର ପ୍ଲାଣ୍ଟ ଏଠି ଷ୍ଟାର୍ଟ କରିପାରନ୍ତି ଲାକ୍ସାଡିପ୍ସରେ। ଅଲସୋ ଆପଣ ଷ୍ଟାର୍ଟ କରିପାରନ୍ତି soft drinks manufacturing plant start କରିକି ଅଲ୍ ଓଭର ଲାକ୍ସାଡିପ୍ସରେ ସପ୍ଲାଏ କରିପାରିବେ, ଅଲସୋ ଏକ୍ସପୋର୍ଟ କରିପାରିବେ। ତାପରେ ଫୁଡ୍ ପ୍ରଡକ୍ସନ୍ ପ୍ଲାଣ୍ଟ। ଏଠି ଫୁଡ଼ର ଖାନା ପିନାର ଅଭାବ ଅଛି, କାରଣ ମ୍ୟାନୁଫ୍ୟାକ୍ଚରିଂ ଏତେ ନାହିଁ। 68,000 ଲୋକ ସଂଖ୍ୟା, ଏବେ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଟୁରିଷ୍ଟ ଆରାଇଭାଲ୍ ହେବ। ତ all kinds of food and food product, ଖାଇବା ପିଇବା ପ୍ରଡ଼କ୍ଟକୁ ଆପଣ ଏଠି ପ୍ରଡକ୍ସନ୍ କରିପାରିବେ। ଅଟା, ଚାଉଳ, ରାଇସ୍, ଏଭ୍ରିଥିଙ୍ଗ ଆପଣ ପ୍ରଡକ୍ସନ୍ କରିକି ଏଠି ଲୋକାଲି ରେସର୍ଟ ହୋଟେଲକୁ ସପ୍ଲାଏ କରିପାରିବେ, ସୁପର ମାର୍କେଟ और ଆପଣ ସୁପର ମାର୍କେଟ ଆଣ୍ଡ ଗ୍ରୋସରୀକୁ ସପ୍ଲାଏ କରିପାରିବେ। ଅଲସୋ ଏଇଠୁ ଆପଣ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। ଅଲସୋ ଆପଣ ହ୍ୟାଣ୍ଡିକ୍ରାଫ୍ଟ, ଏଠିକାର ଲୋକମାନେ ଭଲ ହ୍ୟାଣ୍ଡିକ୍ରାଫ୍ଟ ମାନେ ହାତରେ ଯେ ବନାନ୍ତି, ହାତରେ ଯେଟା କୁହାଯାଏ ହସ୍ତଶିଳ୍ପୀ ପ୍ରଡକ୍ସନ୍ ବହୁତ ହେଉଛି। ଏଠିକାର ଲୋକାଲ ଲୋକମାନେ ବହୁତ ସାରେ ହସ୍ତଶିଳ୍ପୀରେ ପ୍ରଡକ୍ସନ୍ରେ ପାରଙ୍ଗମ ଥାନ୍ତି। ତ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ସନ୍ କରିକି ଆପଣ ଲୋକାଲି ସେଲ୍ କରିପାରିବେ, ଅଲ୍ ଓଭର ଇଣ୍ଡିଆରେ ସେଲ୍ କରିପାରିବେ, ଅଲସୋ ଗ୍ଲୋବାଲି ଆପଣ ଏକ୍ସପୋର୍ଟ କରିପାରିବେ। ସେଥିପାଇଁ ଲାକ୍ସାଡିପ୍ସରେ ବହୁତ ସାରେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଅଛି। ଆପଣ ଏଠି travel and tour business start କରିପାରନ୍ତି। କିନ୍ତୁ ଲାକ୍ସାଡିପ୍ସକୁ ଯିବା ପାଇଁ ଆପଣଙ୍କୁ ସ୍ପେଶାଲ ପରମିଟ୍ ଦରକାର, କାରଣ ଏଠିକାର ଫ୍ଲୋରା ଫୌନା ଅର୍ ଏଠିକାର ଯେ coral reefs, clean beaches, clean ଆଇଲ୍ୟାଣ୍ଡସକୁ ଖରାପ ନ ହୋଇଯାଉ, ଏନଭାଇରନମେଣ୍ଟ ଖରାପ ନ ହୋଇଯାଉ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଟାକୁ ପ୍ରୋଟେକ୍ଟେଡ୍ ଏରିଆରେ ରଖିଛନ୍ତି। ଯଦି ଆପଣ ଲାକ୍ସାଡିପ୍ସକୁ ଭିଜିଟ୍ କରିବା ପାଇଁ ଯାଆନ୍ତି, ଯିବା ପାଇଁ ଚାହାନ୍ତି, ତାହେଲେ ଆପଣ କେରଳ ଯିବେ। ଫାର୍ଷ୍ଟ କେରଳ ଯିବେ। କେରଳର କୋଚି ପୋର୍ଟ ଏରିଆରେ ଲାକ୍ସାଡିପ୍ସର ଆଡମିନିଷ୍ଟ୍ରେଟିଭ୍ ଅଫିସ୍ ଅଛି। ସେଇଠୁ ଆପଣଙ୍କୁ ଗୋଟେ ସ୍ପେଶାଲ ପରମିଟ୍ ନେବେ। ପରମିଟ୍ ନର୍ମାଲି ସେ ସମସ୍ତଙ୍କୁ ଦେଇଦିଅନ୍ତି। ଗଲାବେଳେ ଆପଣଙ୍କ ହାତରେ ଆପଣଙ୍କର ଆଧାର କାର୍ଡ଼ ରଖିବେ। ଆଧାର କାର୍ଡ଼ ରଖିବେ, ଆପଣଙ୍କୁ ସ୍ପେଶାଲ ପରମିଟ୍ ଇସ୍ୟୁ ହେଇଯିବ ୱିଦିନ୍ ଏ ଡେ। ପୁଣି ସେଇଠୁ ଆପଣ ବାଇ ବୋଟ୍ ଦ୍ୱାରା, ସିପ୍ ଦ୍ୱାରା ୟା ଫ୍ଲାଇଟ୍ ଦ୍ୱାରା ଆପଣ ସେଇଠୁ ଯାଇପାରିବେ ଲାକ୍ସାଡିପ୍ସ ଟୁ, I mean ଲାକ୍ସାଡିପ୍ସକୁ ଯାଇପାରିବେ। ସେଠି ଯାଇକି ବୁଲିକି ଆସିପାରିବେ, କେତେ ସୁନ୍ଦର ଏରିଆ ଆଉ କେତେ ସୁନ୍ଦର ଆଇଲ୍ୟାଣ୍ଡସ୍ ଅଛି। ଯଦି ଆପଣ ଲାକ୍ସାଡିପ୍ସକୁ ଯାଇକି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି। ଯଦି ଲାକ୍ସାଡିପ୍ସକୁ ଆପଣ ବୁଲିବା ପାଇଁ ଯିବା ପାଇଁ ଚାହାନ୍ତି, ଆପଣ ବୁଲିକି ଯାଇକି ଆସିପାରନ୍ତି। ସୋ ଲାକ୍ସାଡିପ୍ସ ବିଷୟରେ ଡିଟେଲ୍ସରେ କହିଲି। ଯଦି ଆପଣ ଲାକ୍ସାଡିପ୍ସକୁ ଯିବେ ତ ଆପଣ ଯାଇପାରନ୍ତି, ଇନଭେଷ୍ଟମେଣ୍ଟ କରିପାରନ୍ତି। ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଅଲ୍ ଓଭର ୱାର୍ଲଡରେ, ପୃଥିବୀର ଅଲଗା ଅଲଗା ଦେଶରେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଉପରେ ଆଣିବି। ଯଦି ଆପଣ ଇଣ୍ଟରନ୍ୟାସନାଲ୍ ଇନଭେଷ୍ଟମେଣ୍ଟ ଚାହୁଁଥାନ୍ତି, ଅଲଗା ଅଲଗା ଦେଶରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋ ଭିଡ଼ିଓଜ୍ ଦେଖିକି ଆପଣ ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ଏ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ export, import, global investment, travel and tourism and investment in India, ଅଲଗା ଅଲଗା ଇନଭେଷ୍ଟମେଣ୍ଟ ଉପରେ, ବିଜନେସ୍ ଆଇଡ଼ିଆଜ୍ ଉପରେ ଭିଡ଼ିଓ ଆଣୁଛି। ତ ଆପଣ ମୋ ଭିଡ଼ିଓଜ୍ ଦେଖିକି ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଆମର ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣଙ୍କ ପାଇଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।